ରାସନ ସାମଗ୍ରୀ ନେଇ ପଞ୍ଚାୟତରେ ଉତ୍ତେଜନା। ରାସନ ସାମଗ୍ରୀ ପାଇଁ ଯାଇଥିବା ବେଳେ ଯୋଗାଣ ସହାୟକ ହିତାଧିକାରୀଙ୍କ ରାସନ କାର୍ଡ ଫୋପାଡ଼ି ଦେବାକୁ ନେଇ ଘଟଗାଁ ବ୍ଲକ ପାଇଦାପାଟଣା ପଞ୍ଚାୟତରେ ଆଜି ଅପରାହ୍ନରେ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ଆଜି ପଞ୍ଚାୟତରେ ଚାଉଳ ଦିଆଯାଉଥିବା ବେଳେ ପଇଦାପାଟଣା ଗ୍ରାମର କିଛି ଗରିବ ହିତାଧିକାରୀ ରାସନ ସାମଗ୍ରୀ ପାଇଁ ପଞ୍ଚାୟତ ଆସିଥିବା ବେଳେ ଯୋଗାଣ ସହାୟକ ପବିତ୍ର ମହାନ୍ତ ତାଙ୍କ ରାସନ କାର୍ଡକୁ ଫୋପାଡ଼ି ଦେବା ସହ ଦୁର୍ବ୍ୟବହାର କରିଥିବା ସହ ତମକୁ ଚାଉଳ ଆଜି ଦିଆଯିବନି ବୋଲି କହିଥିଲେ। ଏନେଇ ଉତ୍ତ୍ୟକ୍ତ ମହିଳାମାନେ ପଞ୍ଚାୟତ ଗେଟ୍ରେ ତାଲା ପକାଇ ପିଇଓ ନୀଳମଣି ଜେନା ଓ ଯୋଗାଣ ସହାୟକ ପବିତ୍ର ମହାନ୍ତଙ୍କୁ ଅଟକ ରଖିଥିଲେ। ଏନେଇ ପିଇଓ ନୀଳମଣି ଜେନାଙ୍କୁ ପଚାରିବାରୁ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ସୁଲୋଚନା ନାୟକ।
କ'ଣ ରହିଛି ଆପଣଙ୍କର ଅସୁବିଧା?
ଅସୁବିଧା, ଏ ବନ୍ୟା ବାତ୍ୟାରେ ଆମେ ଖାଇବା ପିଇବା ପାଇଁ ବହୁତ ଅସୁବିଧା। ଆମର ଛୁଆ ପିଲା ବହୁତ ଉପାସ ରହିଛନ୍ତି। ତେଣୁକି ଆମେ ପଞ୍ଚାୟତିକି ଆସିଲା ବେଳେ ଆମ କାର୍ଡ଼ ଫାର୍ଡ଼ ସବୁ ଫିଙ୍ଗି ଦିଆଯାଇଛି ଆଉ ଆମକୁ ଦିଆଯାଉନି ଚାଉଳ। ଆଉ ଆମେ ତେଣୁକିରି ଏଇଠି ବନ୍ଦ କରିକି ଆମେ ଝାମେଲା କରୁଛୁ।
କାହିଁକି ଚାଉଳ ଦିଆଯାଉନି?
କହୁଛନ୍ତି ତୁମକୁ ମାସ ଶେଷରେ ଦେମୁ ଆଉ ହେଉଛି ରବିବାର ଦେମୁ, ଆଜି ଦେଇପାରିମୁନି। ଆମେ ମାନେ ବହୁତ ଆଜି ଆମର ଘରେ ଚୁଲି ଜଳୁନାହିଁ ବୋଲି ଆମେ ଆସିକି କହୁଛୁ। ଆମେ କେତେ ଜଣ ନି ଆସିକି ଯେ ଆମକୁ ହେନେ ଚାଉଳ ଦିଆଯାଉ, ଆମ ଛୁଆ ପିଲା ଭୋକରେ ରହିଛନ୍ତି, ଆମେ ଆଉ କାହିଁ କିଛି ପାଇନୁ ନାହିଁ।
28 ତାରିଖ, 1 ତାରିଖ ଚାଉଳ ଆସିଛି, 28 ତାରିଖ।
ଆଉ ହଉ 1 ତାରିଖରୁ ଚାଉଳ ଆସିଛି, ଇଏ 15 ତାରିଖ ସୁଦ୍ଧା ଦେବା କଥା। କାହିଁକି 15 ତାରିଖ ସୁଦ୍ଧା ଦେଇକି ନ ସାରିକିରି ଆସିକି ହେଉଛି 28 ତାରିଖ ହେଇଗଲାଣି, ତେଣୁକି ଆମେ ଆସିନୁ।
ଏବେ କ'ଣ କହୁଛନ୍ତି?
ସେ ଆମ କାର୍ଡ଼ ଫାର୍ଡ଼ ସବୁ ଫିଙ୍ଗି ଦେଇଛନ୍ତି, ଆମକୁ ଚାଉଳ ଦିଆଯାଉନି, ଗ୍ରିଲ୍ ଲଗେଇ ଦେଇକି ବାହାରିକି ପଳାଉଛନ୍ତି।
ଦେଖନ୍ତୁ, 1 ତାରିଖରୁ ଚାଉଳ ଆସିଛି ଆଜ୍ଞା, ଆଜି 28 ତାରିଖ ହେଲାନି, ଚାଉଳ ଆଜ୍ଞା ଏମାନେ ଦେଉନାହାନ୍ତି। ଆମେ ଆଜି ଯେଉଁ ମା ଭଉଣୀମାନେ ପଞ୍ଚାୟତରେ ଆସିକି ଘେରାଉ କଲାବେଳେ ଆମର କାର୍ଡ଼ ଫାର୍ଡ଼ ଯେଉଁ ମା ମାନେ ଦେଇଥିଲେ, ସେ କାର୍ଡ଼ ଫାର୍ଡ଼ ସେମାନେ ସବୁ ଫିଙ୍ଗି ଦେଇଛନ୍ତି। ସେ ଯେଉଁ ଫୋପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଲା ପରେ ପିଓ ସାର୍ ଆସିଲେ। ଆସିଲା ପରେ ବି ସେମାନେ ଆମ କଥା କିଛି ବୁଝିପାରୁନାହାନ୍ତି। ଆଉ ଯିଏକି ଆମର ଚାଉଳ ଦିଅନ୍ତି କାଳିଆ ବାବୁ, ସେମାନେ ବି ସେ କାର୍ଡ଼ ଫାର୍ଡ଼ ଫିଙ୍ଗି ଫୋପାଡ଼ି ଦେଇକିରି ସେମାନେ ତମ କହୁଛନ୍ତି, ତମ ବାପ ସମ୍ପତ୍ତି ମୁଁ ଦେଉଛେ କି ହେଲା। ଆମେ ସେଇଟା ମା ମାନେ କହିଲେ ଯେ ତୋ ବାପ ସମ୍ପତ୍ତି ଦେଉଛୁ କି, ସେଇ କଥା ସେଇ ନେଇକି ଏଇ ଆଜି ଗ୍ରିଲ୍ ତାଲା ପକେଇଛନ୍ତି। ପକେଇଲା ପରେ ହେଲେ ବି ସେମାନେ ଆଉ କିଛି କଥା ମାନୁନାହାନ୍ତି କି କିଛି ପ୍ରତିକାର କରୁନାହାନ୍ତି। ସେଇ କଥା ନେଇ ସେମାନେ ତାଙ୍କର ସବୁ ବନ୍ଦ କରି ସେମାନେ ବାହାରିବାକୁ ଉତ୍ତେଜକ ଗଲାବେଳକୁ ଆମେ ସାମ୍ନା ଗ୍ରିଲ୍ଟା ଲଗେଇ ଦେଇଛୁ।
କେନ୍ଦୁଝରରୁ ରାକେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।